ଆମେରିକାର କୋଲୋରାଡୋରେ ଆତଙ୍କ। ସୁପର ମାର୍କେଟରେ ଆଖିବୁଜା ଗୁଳିଚାଳନାରେ ପ୍ରାୟ ୧୦ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ପୋଲିସ ଅଧିକାରୀ ସାମିଲ ଥିବା ସୂଚନା ମିଳିଛି। ଏହି ଘଟଣାରେ ପୋଲିସ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରିଛି। ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ସମୟରେ ପ୍ରତ୍ୟକ୍ଷଦର୍ଶୀ କରିଥିବା ଏକ ଲାଇଭ୍ ଷ୍ଟ୍ରିମିଂ ୟୁଟ୍ୟୁବରେ ପ୍ରସାରିତ ହୋଇଥିଲା। ଦିନ ପ୍ରାୟ ୨:୩୦ ବେଳେ ସନ୍ଦିଗ୍ଧ ଯୁବକ ସୁପର ମାର୍କେଟ ଭିତରେ ପଶି ଗୁଳି ଚଳାଇବା ଆରମ୍ଭ କରିଥିଲେ। ଗୁଳି ଶବ୍ଦ ଶୁଣି ଲୋକମାନେ ବାହାରକୁ ଦୌଡ଼ିବା ଆରମ୍ଭ କରିଦେଇଥିଲେ। ହେଲେ ଏହି ସମୟରେ ସୁପର ମାର୍କେଟ ଭିତରେ ୩ ଜଣଙ୍କ ମୃତଦେହ ପଡ଼ିଥିବା ବେଳେ ପାର୍କିଂ ଏବଂ ଏଣ୍ଟ୍ରି ଗେଟ୍ ପାଖରେ କେତେକଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ସମ୍ପୃକ୍ତ ସୁଟରଙ୍କୁ ପୋଲିସ କିଙ୍ଗ ସୁପର୍ସ ନିକଟରୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଗୁଳିକାଣ୍ଡର କାରଣ ସମ୍ପର୍କରେ ଏଯାଏ ଜଣାପଡ଼ିନଥିବା ବେଳେ ଆମେରିକା ରାଷ୍ଟ୍ରପତି ଘଟଣା ଉପରେ ନଜର ରଖିଛନ୍ତି ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି।